ବର୍ତ୍ତମାନ ଚର୍ଚ୍ଚାରେ ରହିଛନ୍ତି ବଲିଉଡ ଅଭିନେତା ଗୋବିନ୍ଦା। ପାରିବାରିକ ସମସ୍ୟା ପରେ ଏବେ ଇଣ୍ଡଷ୍ଟ୍ରିରୁ ଦୂରେଇ ରହିଛନ୍ତି। ନିକଟରେ ସ୍ତ୍ରୀଙ୍କର ଅଭିଯୋଗ ନେଇ ପ୍ରତିକ୍ରିୟା ରଖିଥିଲେ ଗୋବିନ୍ଦା। ସମସ୍ତ ଅଭିଯୋଗକୁ ମିଛ ବୋଲି କହି ଖଣ୍ଡନ କରିଥିଲେ। ଆଉ ଏହାରି ମଧ୍ୟରେ ବର୍ତ୍ତମାନ ଗୋବିନ୍ଦାଙ୍କ ବିଷୟରେ ଖବର ଆସିଛି ଯେ ସେ କମେଡି ଫିଲ୍ମ ଭାଗମ ଭାଗ 2ର ଅଂଶ ନାହାନ୍ତି, ଯାହାକୁ ଅଭିନେତା ପରେଶ ରାୱଲ ଭାଗମ ଭାଗ 2 ଫିଲ୍ମରୁ ଗୋବିନ୍ଦାଙ୍କ ବିଦା ହୋଇଥିବା ନିଶ୍ଚିତ କରିଛନ୍ତି। ଏହି ଖବର ଫେବୃଆରୀ 10ରେ ଗୋବିନ୍ଦା ଚଳଚ୍ଚିତ୍ର ନିର୍ମାତା କରଣ ଜୋହରଙ୍କ ଉପରେ ଆକ୍ଷେପ କରିବା ପରେ ଆସିଛି। ଗୋବିନ୍ଦା କହିଥିଲେ, କରଣ ଜୋହର ମୋ ନାମରେ ଏକ ଚଳଚ୍ଚିତ୍ର ତିଆରି କରିଛନ୍ତି, ଯେଉଁଥିରେ ଜଣେ ସ୍ୱାମୀ ପତ୍ନୀ ଥିବା ସତ୍ତ୍ୱେ ଅନ୍ୟ ଜଣେ ମହିଳାଙ୍କ ସହିତ ଜଡ଼ିତ ହୁଅନ୍ତି। ଯେଉଁଦିନ ମୁଁ କରଣ ଜୋହରଙ୍କୁ ଧରିବି, ମୁଁ ତାଙ୍କୁ ଏକ ଭଲ ପ୍ରସାଦ ଦେବି। ତେବେ 2006 ମସିହାରେ ମୁକ୍ତିଲାଭ କରିଥିବା ଭାଗମ ଭାଗ ପ୍ରିୟଦର୍ଶନଙ୍କ ଦ୍ୱାରା ନିର୍ଦ୍ଦେଶିତ ହୋଇଥିଲା ଏବଂ ଏଥିରେ ଅକ୍ଷୟ କୁମାର, ଗୋବିନ୍ଦା ଏବଂ ପରେଶ ରାୱଲ ଅଭିନୟ କରିଥିଲେ। ଏହି କମେଡି ଥ୍ରିଲର ଏକ ଥିଏଟର ଗ୍ରୁପର କାହାଣୀ କହେ, ଯେଉଁମାନେ ଏକ ଶୋ ପାଇଁ ଲଣ୍ଡନ ଯାତ୍ରା କରନ୍ତି, କିନ୍ତୁ ଏକ ହତ୍ୟା ରହସ୍ୟ ଏବଂ ଅନ୍ୟାନ୍ୟ ଜଟିଳତାରେ ଫସିଯାଆନ୍ତି। ଏହି ଫିଲ୍ମଟି ଏହାର ହାସ୍ୟାସ୍ପଦ ଦୃଶ୍ୟ, ମୋଡ଼ ଏବଂ ଅଭିନେତାମାନଙ୍କ ମଧ୍ୟରେ ଦୃଢ଼ କମେଡି ପାଇଁ ଲୋକଙ୍କର ପ୍ରିୟ ହୋଇଗଲା। ଦର୍ଶକମାନେ ଗୋବିନ୍ଦା ଏବଂ ଅକ୍ଷୟଙ୍କ ମଧ୍ୟରେ ରସାୟନକୁ ପସନ୍ଦ କରିଥିଲେ। 2 ଦଶନ୍ଧି ପରେ ଶେଷରେ ଏକ ସିକ୍ୱେଲ୍ ତିଆରି ହେଉଛି। ଫିଲ୍ମ ଅଧିକାର ସମ୍ପ୍ରତି ରୋରିଂ ରିଭର ପ୍ରଡକ୍ସନର ସରିତା ଅଶ୍ୱିନ ଭାର୍ଦେ ସେମାରୁ ଏଣ୍ଟରଟେନମେଣ୍ଟରୁ ଅଧିଗ୍ରହଣ କରିଛନ୍ତି। ସେ ସେମାରୁଙ୍କ ସହଯୋଗରେ ସିକ୍ୱେଲ୍ ନିର୍ମାଣ କରିବେ। ପ୍ରଯୋଜକମାନେ ପ୍ରତିଶ୍ରୁତି ଦେଇଛନ୍ତି ଯେ ନୂତନ ଫିଲ୍ମଟି ଆହୁରି ମଜାଦାର, ରୋମାଞ୍ଚକର ଏବଂ ମନୋରଞ୍ଜନକାରୀ ହେବ।